ଆକ୍ସନ ମୋଡରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ ହାରିବା ପରେ କିଛି ଖେଳାଳିଙ୍କୁ ବାହାର କରିବେ ରୋହିତ ଶର୍ମା। ଟିମ୍ର ତିନି ଜଣ ଖେଳାଳିଙ୍କୁ ଦ୍ୱିତୀୟ ଦିନିକିଆରେ ନେବେ ନାହିଁ ରୋହିତ ଶର୍ମା। ଭାରତର ଷ୍ଟାର କ୍ରିକେଟର ଶାର୍ଦ୍ଦୁଲ ଠାକୁର ଆହତ ହୋଇଛନ୍ତି ଓ ସେ ଦ୍ୱିତୀୟ ଦିନିକିଆରେ ଖେଳିବେ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଥମ ଦିନିକିଆରେ ବ୍ୟାଟିଂ କଲାବେଳେ ଶାର୍ଦ୍ଦୁଲ ଠାକୁର ଆହତ ହୋଇଥିଲେ। ଶାର୍ଦ୍ଦୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏବେ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଯଦି ଶାର୍ଦ୍ଦୁଲ ଠାକୁର ଫିଟ୍ ନ ହେବେ, ତାହେଲେ ତାଙ୍କ ସ୍ଥାନରେ କ୍ରିକେଟର ଉମରାନ ମଲିକଙ୍କୁ ସୁଯୋଗ ମିଳିପାରେ। ସେହିପରି ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମା ଶିଖର ଧାୱନଙ୍କୁ ବାଦ୍ ଦେଇ ଇଶାନ କିଷାନଙ୍କୁ ସୁଯୋଗ ଦେଇପାରନ୍ତି। ବ୍ୟାଟିଂରେ ଶିଖର ଧାୱନଙ୍କ ଅପେକ୍ଷା ଇଶାନ କିଷାନ ଅଧିକ ବିପଜ୍ଜନକ। ଏହାଛଡ଼ା ଅଲରାଉଣ୍ଡର ସେହବାଜ ଅହମ୍ମଦ ମଧ୍ୟ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ପ୍ରଥମ ଦିନିକିଆରେ ସେହବାଜ ଅହମ୍ମଦ ବ୍ୟାଟିଂ ଏବଂ ବୋଲିଂ ସମୟରେ ଉଭୟରେ ଫ୍ଲପ୍ ହୋଇଥିଲେ। ତାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ତେବେ ଦ୍ୱିତୀୟ ଦିନିକିଆରେ ଶାର୍ଦ୍ଦୁଲ ଠାକୁର, ଶିଖର ଧାୱନ ଓ ସେହବାଜ ଦଳରୁ ବିଦା ହେବେ ବୋଲି ଅନୁମାନ କରାଯାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।